ସମସ୍ତଙ୍କୁ। ଆଜି ହେଉଛି ମାନେ ଡଙ୍ଗା ଭସାଣି, ତ ଆମେ ତିନି ଭଉଣୀ ମିଶିକି ଯାଉଛୁ ହେଉଛି ଡଙ୍ଗା ଭସେଇବା ପାଇଁ। ଆଉ ମୋ ଡଙ୍ଗା ବି ପୁରାପୁରି ଦେଖିପାରୁଥିବେ, ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ମୋ ସହିତ ଆଜି ଯିବା ଡଙ୍ଗା ଭସେଇତେ ଆଉ ବହୁତ ସାରା ଏନ୍ଜୟ କରିବା।
ତାପରେ ମୁଁ ଡଙ୍ଗାଟାକୁ ଧରିକି ରାଣୀ ରକମ ତ ବାହାରି ଆସିଲି ଦିଦି ସହିତ। ବାକି ମୁଁ ଆକ୍ଚୁଆଲି ରାଣୀ ନୁହେଁ, ଚାକରାଣୀ। ତ ଏଇଟାକୁ ମୁଁ ବୁଝିଦେଲି। ତାପରେ ମୁଁ ଚାଲିଗଲି ମୋ ଡଙ୍ଗାଟାକୁ ଧରିକି। ତ ଏଇଟା ଦେଖିପାରୁଥିବେ ଆମ ଅସ୍ତିଆର ପୋଲ। ତାପରେ ମୁଁ ଚାଲିଗଲି ପାଣିକୁ, ପାଣିରୁ ବାଲି ଆଣିକି ମନ୍ଦିର କରିବି ବୋଲି। ଦେଖେ ତ ମୁଁ 5 ଟଙ୍କା ପଇସା ପାଇଲି। ତାପରେ ମୁଁ ଖୁସି ହେଇଗଲି। ଖୁସି ହେଇକି ଗୋଟେ ମନ୍ଦିର ତିଆରି କଲି। ମନ୍ଦିର ତିଆରି କରିସାରିଲା ପରେ ନା ପୂଜା କଲି, ପୂଜା କରିଲି। ପୂଜା କରିସାରିଲା ପରେ ମୁଁ ହେଉଛି ମୋ ଡଙ୍ଗାଟାକୁ ନେଇକି ଗଲି ଭସେଇବା ପାଇଁ। ତାପରେ ମୁଁ ଗୀତ ଗାଇଲି, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ତାପରେ ମୋ ଡଙ୍ଗାଟା ପୁରାପୁରି ଭାସିଗଲା। ଆଉ ମୁଁ ବହୁତ ଦିନ ପରେ ମାନେ ବଳଦ ଗାଡ଼ି ଦେଖିଲି, ସେମାନେ ହେଉଛି ଆସିଥିଲେ। ଆଉ ମୁଁ ନା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ମାନେ ଆମର ଯେଉଁ ଡଙ୍ଗା ଭସଉଛନ୍ତି ନା, ଏଇଠି ଆସିକି ମାନେ ପୁରାପୁରି ମାନେ ରହୁଛି। ଆଉ ସବୁ ପିଲାମାନେ ଏଇକା ଦେଖିପାରୁଥିବେ କେଉଁ ଡଙ୍ଗାରେ କେତେ ପଇସା ଅଛି। ଛୁଆମାନେ ସେଠି ହେଉଛି ମାନେ ପଇସା ହେଉଛି ନେଉଥିଲେ। ତାପରେ ଆଉ ଭିତରେ ବି ବହୁତ ଗଣ୍ଡ ଥିଲା। ତାପରେ ମୁଁ ଛୁଆଟାକୁ ଗାଳି ଦେଇକି ମୁଁ କହିଲି, ଛୁଆ ଏପଟେ ପଳେଇ ଆସ, ନହେଲେ ମାନେ କାଳେ କେତେବେଳେ କିସ ହେଇଯିବ ପ୍ରୋବ୍ଲେମ୍। ତ ତାପରେ ଦେଖିପାରୁଥିବେ କେତେ ସାରା ଡଙ୍ଗା। ତାପରେ ମଉସା ଏଇ ଶଗଡ଼ ଗାଡ଼ି ତ ଚାଲୁନଥିଲା, ସେଥିପାଇଁ ଗାଈକୁ ମାରି ମାରି ହେଉଛି ସିଏ ନେଇଗଲେ। ତାପରେ ମୁଁ ଚାଲିଗଲି ଆମ ବାରିପଦାର ପୁରା ଫେମସ୍ ଯେଉଁ ମାଆଙ୍କର ମନ୍ଦିର, ଜ୍ୱାଲାମୁଖୀ ମନ୍ଦିର ବା ହେଉଛି ଯୋଡ଼ାମୁଖୀ ମନ୍ଦିର। ଆଉ ଆଜି ଯେହେତୁ ମାନେ ଏଇଠି ବି ଡଙ୍ଗା ଭସା ହୁଏ, ଆଉ ବହୁତ ହିଁ ଆଜି ବହୁତ ହିଁ ଭିଡ଼ ଥିଲା। ଆଉ ଏଇଠି ନା ଯୋଡ଼ାମୁଖୀ ମନ୍ଦିରରେ ନା ଗୋଟେ ସୁନାର କଳସୀ ବି ଲାଗିଛି। ଆଉ ଦେଖିପାରୁଥିବେ କେତେ ସାରା ମାନେ ହେଉଛି ଡଙ୍ଗା ସକାଳୁ ଭସେଇଛନ୍ତି। ଆଉ ନା ମୁଁ ଏଇ ଛୋଟ ଜିନିଷଟା ମାନେ ଏଇ ରାଜାଙ୍କ ଟାଇପ୍ର ଦେଖିଲି। ଆଉ ଏଇଟା ଦେଖିପାରୁଥିବେ ସୁନାର କଳସୀ ଲାଗିଛି। ତାପରେ ହେଉଛି ମୁଁ ବହୁତ ସାରା ଭିଡ଼ିଓ ବନେଇଲି ଆଉ ମାଆଙ୍କୁ ଦର୍ଶନ କରିଥିଲି। ଏଇଠି ଫୋନ୍ ଏଲାଉ ନାହିଁ ମାଆଙ୍କ ଫଟୋ ଉଠେଇବା, ତ ସେଥିପାଇଁ ମୁଁ ଉଠେଇଲିନି। ଦେଖିପାରୁଥିବେ ମୁଁ ଉପରୁ ଏଇଟା ଭ୍ୟୁ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର। ଆଉ ବାରିପଦାରେ ତ ଯେଉଁମାନେ ଅଛନ୍ତି ସେମାନେ ତ ଜାଣିଥିବେ, ତାପରେ ଯେଉଁମାନେ ଜାଣିନାହାନ୍ତି ଆସନ୍ତୁ ମନ୍ଦିରଟାକୁ ଭିଜିଟ୍ କରନ୍ତୁ। ତାପରେ ମୁଁ ମାଆଙ୍କ ପାଖରୁ ସିନ୍ଦୁର ନେଇକି ଜୋତା ପିନ୍ଧିକି ଦେଖିଲି ତ ଏଇଠି ଗୋଟେ କୂଅ ଭଳିଆ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଏଇଟା ବୋଧେ ବନ୍ଦ ହେଇକି ପଡ଼ିଛି, ଆଉ ଚାଲ ମାନେ ଆଉ କେହି ୟୁଜ୍ କରୁନାହାନ୍ତି ଏଇଟାକୁ। ତାପରେ ମୁଁ ହେଉଛି ମାନେ ଇଏ କରିକି ଚାଲିଗଲି, ମାନେ ଜଗନ୍ନାଥ ମନ୍ଦିର ଯିବା ପାଇଁ ମୁଁ ବାହାରିଗଲି। ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ନା ମୁଁ ଆଉ ଗୋଟେ ମାନେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ମାନେ ଦେଖିଲି ତ ଦେଖିପାରୁଥିବେ ମାନେ ଛେଳିଟା ମୋ ଗାଡ଼ିରେ ବସି ଯାଇଛି। ଆଉ ତାପରେ ମାନେ ମୁଁ ମାନେ ତାକୁ ଆଉ କେମିତି ଖେଦେଇକି ତାପରେ ମୋ ଗାଡ଼ି ଖୁଞ୍ଚିକି ମୁଁ ଚାଲିଗଲି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ଆଜି ବହୁତ ହି ଭିଡ଼ ଥିଲା। ତାପରେ ମୁଁ ପ୍ରଭୁଙ୍କୁ ଦର୍ଶନ କଲି ଆଉ ମନ ମୋର ବହୁତ ହି ଖୁସି ହେଇଗଲା ପ୍ରଭୁଙ୍କୁ ଆଜି ଭଳିଆ ଦିନରେ ଦର୍ଶନ କରିକି। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋ ଲଙ୍ଗ୍ ଭିଡ଼ିଓକୁ ବି ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.